ବନ୍ଧୁ, ବର୍ତ୍ତମାନ ସମୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଟେନସନରେ ଅଛନ୍ତି, କାରଣ ଏକ ତ ସେମାନଙ୍କର ପୂର୍ଣ୍ଣ ମୂଲ୍ୟାୟନ ଯାହା ହେବାର ଥିଲା ତାକୁ ନେଇ ସମସ୍ୟା ଦେଖାଯାଉଛି। ପୋର୍ଟାଲକୁ ନେଇ ବାରମ୍ବାର ଏରର ଆସୁଛି। ପିଲାମାନଙ୍କ କହିବା କଥା ହେଲା, ସିବିଏସ୍ଇରେ ଯେତେବେଳେ ଏକ୍ଜାମ୍ ଦେଇଥିଲେ ଦ୍ୱାଦଶ ଶ୍ରେଣୀର ପିଲାମାନେ, ସେହି ସମୟରେ ତାଙ୍କର ଯେଉଁ ମାର୍କ ଆସିବାର କଥା ବା ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ ତାହା ଆସିନାହିଁ, ତେଣୁ ଚିନ୍ତାରେ। କିନ୍ତୁ ବର୍ତ୍ତମାନ ଆଉ ଏକ ବଡ଼ ଖବର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀକୁ ନେଇ ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନ ସମୟରେ ମାମଲା ପହଞ୍ଚିଛି। ତେବେ ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍କୁ ନେଇ National Students Union of India NSUI petition ଦାଖଲ କରିଛି। ପିଟିସନରେ ଯେଉଁ ଦାବିଗୁଡ଼ିକ ରହିଛି ତାପରେ ଆସନ୍ତୁ ନଜର ପକାଇଦେବା। ପିଟିସନରେ ପୋର୍ଟାଲର ସମୟସୀମା ବୃଦ୍ଧି କଥା କୁହାଯାଇଛି, ପୂର୍ଣ୍ଣ ମୂଲ୍ୟାୟନ କଥା କୁହାଯାଉଛି, ଫିଜିକାଲ ଭେରିଫିକେସନ ଦାବି ମଧ୍ୟ କରାଯାଇଛି। ଏପରିକି ତ୍ରୁଟିପୂର୍ଣ୍ଣ ରେଜଲ୍ଟର ପୂର୍ଣ୍ଣ ସମୀକ୍ଷା ପାଇଁ ମଧ୍ୟ ପିଟିସନରେ ଉଲ୍ଲେଖ କରାଯାଇଛି। ଭବିଷ୍ୟତରେ ଯେମିତି ଏମିତି ତ୍ରୁଟି ନ ହେବ, କାରଣ ଅନେକ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ, ସେମାନେ ଜାଣିପାରୁନାହାନ୍ତି କ'ଣ କରିବେ କ'ଣ କରିବେନି। ଆପଣ ଶୁଣୁଥିବେ କାଲି ସେମାନଙ୍କର ଅନେକ ରିଆକ୍ସନ ମଧ୍ୟ ଆସିଥିଲା। ପୁରା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ତେଣୁ ଏନ୍ଏସ୍ୟୁଆଇ ପକ୍ଷରୁ ବଡ଼ ଦାବି କରାଯାଇଛି, ଯେଉଁ ପରୀକ୍ଷାର୍ଥୀ ତ୍ରୁଟିର ସାମ୍ନା କରିଛନ୍ତି ସେମାନଙ୍କୁ ଉପଯୁକ୍ତ ମୂଲ୍ୟାଙ୍କନ କରି ମାର୍କ ଦେବାକୁ ମଧ୍ୟ ପିଟିସନରେ କୁହାଯାଇଛି। ତେବେ ଆପଣ ଜାଣିଥିବେ, ପୋର୍ଟାଲରେ ଲାଇଭ୍ ଆସିବା ପରେ ମଧ୍ୟ କିଭଳି ଭାବେ ଏରର ଦେଖାଯାଇଥିଲା। ସିବିଏସ୍ଇର ପୂର୍ଣ୍ଣ ମୂଲ୍ୟାୟନ ପୋର୍ଟାଲରେ ସମସ୍ୟା, ବାରମ୍ବାର ଏରର ଆସୁଥିବାରୁ ଅଭିଯୋଗ ମଧ୍ୟ ଆକୁ ନେଇ ପିଲାମାନେ କରିଥିଲେ। 4 ଦିନ ଡେରି ପରେ ଆଜି ଲାଇଭ୍ ଆସିଥିଲା ପୋର୍ଟାଲ, କିନ୍ତୁ 6 ତାରିଖ ଯାଏ ଆବେଦନ କରିପାରିବେ ପିଲାମାନେ। ଯେହେତୁ ଆଜି ଏରର ଦେଖାଗଲା, ପୁଣି 6 ତାରିଖ ଯାଏ ଆବେଦନ କରିପାରିବେ ବୋଲି ପିଲାଙ୍କୁ କୁହାଗଲା। କେମିତି ଆବେଦନ କରିବେ ତାର ଏକ ଫର୍ମୁଲା ମଧ୍ୟ କୁହାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଅପଲୋଡ କରିଛି ସିବିଏସ୍ଇ। ଏ ବର୍ଷ ବହୁ ପିଲା ଅଭିଯୋଗ କରିଛନ୍ତି ଠିକ୍ରେ ମୂଲ୍ୟାୟନ ହୋଇନାହିଁ, ଏଥର ଅନସ୍କ୍ରିନ୍ ମାର୍କିଂ ହୋଇଛି। କେତେକ ପିଲା ଅଭିଯୋଗ ମଧ୍ୟ କରିଛନ୍ତି ଭଲରେ ସ୍କାନିଂ ବି ହୋଇନାହିଁ ସେମାନଙ୍କର ଉତ୍ତର ଖାତା, କିନ୍ତୁ ସେମାନେ ଅନଲାଇନରେ ଆବେଦନ କରିପାରୁନଥିଲେ। ଏହାକୁ ନେଇ ସାରା ଦେଶରେ ଘୋର ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଇଛି। ମୁଁ ଯେମିତି କହୁଥିଲି, ଦିଲ୍ଲୀ ହାଇକୋର୍ଟରେ ବର୍ତ୍ତମାନ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ମାମଲା। ଅନସ୍କ୍ରିନ୍ ମାର୍କିଂକୁ ନେଇ ଏକ ତ ପ୍ରଥମେ ଗୋଟେ ଡର ଥିଲା, ଆଶଙ୍କା ସୃଷ୍ଟି ହେଇଥିଲା, ସେ ଆଶଙ୍କା ମଧ୍ୟ କିଛି ମାତ୍ରାରେ ସତ ହେଲା। ଯଦିଓ କୁହାଯାଉଥିଲା ପରୀକ୍ଷାମୂଳକ ଭାବେ ଏଇ ଅନସ୍କ୍ରିନ୍ ମାର୍କିଂକୁ ସମସ୍ତେ ଆଶା କରିଥିଲେ ଭଲ ହେବ ବୋଲି, କିନ୍ତୁ କିଭଳି ଭାବେ ପିଲାମାନେ ଟେନସନରେ ଅଛନ୍ତି। ସବୁ ପିଲାଙ୍କ କହିବା କଥା ହେଲା, ଯେଉଁ ଆଶା ଥିଲା ମାର୍କକୁ ନେଇ ଯେତେବେଳେ କମ୍ ରହୁଛି, ସେମାନେ ଆଗକୁ କରିବେ କ'ଣ? ଯଦିଓ କୁହାଯାଇଛି ବର୍ତ୍ତମାନ ସମୟରେ ପୂର୍ଣ୍ଣ ମୂଲ୍ୟାୟନ ହେବ, ଯେଉଁ ଦାବି ରହିଛି ବର୍ତ୍ତମାନ ସମୟରେ ଏନ୍ଏସ୍ୟୁଆଇ ତରଫରୁ ଫିଜିକାଲ ଭେରିଫିକେସନ ପାଇଁ ମଧ୍ୟ ଦାବି କରାଯାଇଛି। ଅନସ୍କ୍ରିନ୍ ନୁହେଁ, ଫିଜିକାଲ ଭେରିଫିକେସନ କରାଯାଉ, ପୋର୍ଟାଲ ସମୟସୀମା ବୃଦ୍ଧି ହେଉ, କାରଣ ପୋର୍ଟାଲ ଖୋଲିଲା, ଲାଇଭ୍ ଆସିଲା, କିନ୍ତୁ ତାପରେ ମଧ୍ୟ ଏରର, ଆଉ ଗୋଟେ ଟିକେଟ୍ ପିଲାଙ୍କର ଟେନସନ ଦ୍ୱିଗୁଣିତ କରିଦେଇଥିଲା। ତେଣୁ ପିଟିସନରେ ପୋର୍ଟାଲର ସମୟସୀମା ବୃଦ୍ଧି କଥା ମଧ୍ୟ କୁହାଯାଉଛି। ପୂର୍ଣ୍ଣ ମୂଲ୍ୟାୟନ, ଫିଜିକାଲ ଭେରିଫିକେସନ ସହିତ ଏକ ତ୍ରୁଟିପୂର୍ଣ୍ଣ ରେଜଲ୍ଟର ପୂର୍ଣ୍ଣ ସମୀକ୍ଷା ପାଇଁ ପିଟିସନରେ ଉଲ୍ଲେଖ କରିଛନ୍ତି ସେମାନେ। ଆଉ ଭବିଷ୍ୟତରେ ଏଭଳି ବ୍ୟବସ୍ଥାକୁ ନେଇ ତ୍ରୁଟି ନ ଆସୁ, ଯେଉଁଠି ପିଲାମାନଙ୍କ ଭବିଷ୍ୟତ କଥା, କ୍ୟାରିୟର କଥା, ଯେଉଁମାନେ ତାଙ୍କର ଆଶା ଆଶଙ୍କା ଭିତରେ ଥିଲେ କି କ'ଣ ହେବ ରେଜଲ୍ଟ, ସେମାନେ ଯେତେବେଳେ ଦେଖୁଛନ୍ତି ଯେଉଁ ଆଶା ଥିଲା ତାଠୁ କମ୍ ମାର୍କସ୍ ରହିଛି, ତାପରେ ମଧ୍ୟ ପୋର୍ଟାଲରେ ସମସ୍ୟା ରହିଛି, ଆଗକୁ ସେମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିଲେ, କରିବେ କ'ଣ? ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଶିକ୍ଷାବିତ୍ ପ୍ରଦୀପ କୁମାର ପରମାଣିକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ପୁରା ବ୍ୟବସ୍ଥାକୁ? ସାର୍, ସିବିଏସ୍ଇ ଦ୍ୱାଦଶ ଏଇ ରେଜଲ୍ଟ ଯାହା ଅନସ୍କ୍ରିନ୍ ଆମେ ଦେଖିଥିଲୁ, ଅନସ୍କ୍ରିନ୍ ମାର୍କିଂ, ସେ ପିଲାଙ୍କର ପ୍ରବଳ ଅଭିଯୋଗ କି ଯାହା ସେମାନେ ଆଶା କରିଥିଲେ ସେମାନେ ପାଇନାହାନ୍ତି, ପୂର୍ଣ୍ଣ ମୂଲ୍ୟାୟନ କରାଯାଉ। ଯେତେବେଳେ ହାଇକୋର୍ଟରେ ମାମଲା, ଦିଲ୍ଲୀ ହାଇକୋର୍ଟରେ ମାମଲା ପହଞ୍ଚି ସାରିଛି, ସାର୍, ଲାଗୁଛି ଗୋଟେ ବ୍ୟବସ୍ଥାକୁ ନେଇ ଆଲୋଚନା ହେବ, ଗୋଟେ ସ୍ୱଚ୍ଛ ଭାବେ ପିଲାଙ୍କୁ ମାର୍କସ୍ ମିଳିପାରିବ?
ନମସ୍କାର। ଏଇ ଯେ କଥାଟା ଏବେ ଉଠୁଛି, ସବୁଥିରେ ବଡ କଥା ଯେ ଦୁନିଆରେ ପ୍ରଥମ ଦେଶ ଯୋଉଠି ଗଭର୍ଣ୍ଣମେଣ୍ଟ କହୁଛି ତମର କ୍ୱେଶ୍ଚନ ପେପର ଏୟାର ଫୋର୍ସ drop କରିବ କି ଏୟାର ଫୋର୍ସ ଇନଭଲ୍ଭ ହବ କି ଆର୍ମି ଡିଫେନ୍ସ ହବ। ଏବେ ଚାଲିଛି ସିବିଏସ୍ଇ, ତାପରେ ଥିଲା ସିୟୁଇଟି, ତା ପୂର୍ବରୁ ଥିଲା ନିଟ୍। ଏଇ ଯୋଉ ଚାଲିଛି, ଟୋଟାଲ କ୍ୱେଶ୍ଚନ ମାର୍କ ଆସିଲା ଗଭର୍ଣ୍ଣମେଣ୍ଟ ଇଣ୍ଟେନସନ ଉପରେ। ଯେତେବେଳେ ଜାଣିଛନ୍ତି ସିବିଏସ୍ଇ ଗୋଟେ ବୋର୍ଡ ପରୀକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଲୋକ ଏତେ ଡାଉଟ କରୁନଥିଲେ, କିଛି ବର୍ଷ ହେଲା ଯେ ତାର ମାନେ ଟୋଟାଲ ମଡସ୍ ଅପରେଣ୍ଡି ଉପରେ ହିଁ ଡାଉଟ କରୁଛନ୍ତି। ତାର ଯିଏ ହେଡ୍ ଅଛନ୍ତି ସେ କୋଉ ଇଣ୍ଟେନସନରେ ପିଲାମାନଙ୍କ ସାଙ୍ଗେ ଖେଲୁଛନ୍ତି। ଲକ୍ଷ ଲକ୍ଷ ପିଲା ଏବେ ଦେଖନ୍ତୁ, 4 ଲକ୍ଷ ଉପରେ ପିଲା ସେ ରିଭିଜନ ପାଇଁ ଓଏସଏମ୍ ଟେକ୍ନୋଲୋଜିକୁ ସିଷ୍ଟମକୁ ନେଇକି ଦେ ଆର୍ ଅଲ୍ ଡିସାଟିସ୍ଫାଇଡ। କଣ ଦେଶରେ ଏମିତି ହୁଏ? ମାନେ କଣ ମୁଁ କହିବି ଯେ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ନାହିଁ ଏଜୁକେସନ, ଯୋଡ଼ିଏ ବେସିକ ଜିନିଷଟା।
ଦେଶର ଭବିଷ୍ୟ ପିଲା ହାତରେ। ପିଲା ତିନିଟା ପିଲା, 15 ବର୍ଷ, 16 ବର୍ଷର ପିଲା ସବୁ ଡିଫେକ୍ଟ ବାହାର କରିଦଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କଣ ଜାଣିପାରୁନି? ଗଭର୍ଣ୍ଣମେଣ୍ଟ ଏଜେନ୍ସି ଜାଣିପାରୁନାହାନ୍ତି? କୋଏମ୍ଟ ଭଳିଆ ଯୋଉ ସଂସ୍ଥା ତାକୁ ଦିଆହେଲା, ତା ତ ଟ୍ରାକ୍ ରେକର୍ଡ ମାନେ ଇଟସେଲ୍ଫ।
ପରମାଣିକ ସାର୍, କୁହାଯାଉଛି ଶିକ୍ଷା ବ୍ୟବସ୍ଥାରେ ରିଫର୍ମ କରାଯାଉଛି, ସୁଧାରା ଯିବ, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ପରୀକ୍ଷାରେ ଏଇଭଳି ଭାବେ ଅସୁବିଧା ପିଲା ଭୋଗୁଛନ୍ତି। ଯେଉଁ ମେଣ୍ଟାଲ ପ୍ରେସରରେ ଅଛନ୍ତି ପିଲାମାନେ, ଯେତେ ବି ଯାହା ଆପଣ କୁହନ୍ତୁ, କିଭଳି ଭାବେ ସେମାନେ ସେଠୁ ବାହାରିବେ?
ଆପଣ ମେଣ୍ଟାଲ ପ୍ରେସର ତ ଯାହା ପିଲାର କହିଲେ, ପ୍ୟାରେଣ୍ଟସକୁ ବି ଇନଭଲ୍ଭ କରନ୍ତୁ ନା। ଖାଲି ଇଏ ପରୀକ୍ଷା, ବୋର୍ଡ ପରୀକ୍ଷା, ଆପଣ ଜାଣିଛନ୍ତି 12thର ଲାଇଫରେ ଗୋଟେ ବଡ ଇମ୍ପୋର୍ଟାଣ୍ଟ, ମାନେ ଗୋଟେ ରିଜଲ୍ଟ ତାର ଇମ୍ପୋର୍ଟାନ୍ସ। କାଲି ମୁଁ ଅଲଗା ଚ୍ୟାନେଲରେ ଗୋଟେ ଥିଲି, ସେଠି ବି ଉଠିଲା ଯେ ପିଲାମାନେ କହୁଛନ୍ତି, ମୁଁ ଜେଇଇ ଆଡଭାନ୍ସ ପାସ୍ କରିଦେଇଛି, କିନ୍ତୁ ମୋର ଯୋଉ ମାର୍କ ସେଟା କମିଲା, ମୁଁ ସେଥିରେ କେମିତି ଆପିଲ କରିବି?
ଏକ୍ଜାକ୍ଟଲି, ଏଲିଜିବଲ ହେବେ ନାହିଁ ଯଦି କମ୍ ରଖୁଛନ୍ତି ସେମାନେ। କିନ୍ତୁ ସାର୍, ଏବେ ମାମଲା ଯାଇକି ଦିଲ୍ଲୀ ହାଇକୋର୍ଟରେ, ଆପଣଙ୍କୁ ଲାଗୁଛି ଗୋଟେ ସ୍ୱଚ୍ଛତା ଆସିବ କି କ୍ଷେତ୍ରରେ?
ଯିବା କଥା, ପରୀକ୍ଷା କଥା, କୋର୍ଟକୁ ପିଲା ଯିବେ, ପିଲାର ଆଉ କାମ ନାହିଁ? ପ୍ୟାରେଣ୍ଟସ କାମ ନାହିଁ? ଗଭର୍ଣ୍ଣମେଣ୍ଟକୁ ତ ଲାଜ ଲାଗିବା କଥା ଯେ ସବୁ ଏତେ ସେ ଅବଜେକ୍ସନ ହେଲା ପରେ ବି କିଛି କିଛି ଲୋକ ନିର୍ଲଜ ବଡ କହୁଛନ୍ତି କି କ୍ୱେଶ୍ଚନ ଲିକ୍। କ୍ୱେଶ୍ଚନ ଲିକ୍ ନାହିଁ, ଏଟା କିଛି କ୍ୱେଶ୍ଚନଟା ସରଫେସ୍ ହେଇଯାଇଥିଲା, କଣ ବାହାରିଗଲା। ଏବେ କହୁଛନ୍ତି ନାଇଁ ନାଇଁ, କିଛି ନାହିଁ, ଯାହା ଅଛି ତାକୁ ଠିକ କରିଦେବା। ଆରେ, ଭୁଲ ହବ କଣ ପାଇଁ? ଭୁଲ ତ ହବା କଥା ନାହିଁ। ଆପଣ ଗୋଟେ ଏକ୍ଜାମ ନେଇପାରିବେନି, ପିଲାର ଆପଣ ଫ୍ୟୁଚର କଣ କରିବେ? କଣ କରିବେ? ପିଲା ସୁସାଇଡ କରୁଛନ୍ତି, ତାର କଣ ଟେନସନ ହବ? ସପୋଜ ରି ଏକ୍ଜାମ ଦବା କି ରି ଇଭାଲୁଏସନ, ଏଇଟା ପିଲାର କାମ? କେତେ ସମୟ ନଷ୍ଟ ହଉଛି। ମାନେ ଆମର ଦେଶରେ କାମ ହେଲା, ମୁଁ କହୁଛି ପ୍ରାୟୋରିଟି ହଉଛି ମନ୍ଦିର। ମନ୍ଦିର କର, ତମେ ପୂଜା କର, ସବୁ କର, କିନ୍ତୁ ଏଇ ପାଠ ପଢୁ ମାନେ ଏଜୁକେସନରେ ମୁଁ ଖାଲି ପଚାରି ଦିଏ କି ଗଭର୍ଣ୍ଣମେଣ୍ଟ କେତେଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିଛନ୍ତି କି ଆଉ ଗୋଟେ ସେଣ୍ଟ୍ରାଲ ସ୍କୁଲ କରୁଛନ୍ତି, କଣ କରୁଛନ୍ତି? ମାନେ ୟୁପି ଟୁ ମିଶିଲେ ବୋଧେ ଲକ୍ଷେଟା ସ୍କୁଲ ବନ୍ଦ ହେଇଗଲା। ତ ଗଭର୍ଣ୍ଣମେଣ୍ଟ is
sir, କିନ୍ତୁ ଏନ୍ଏସ୍ୟୁଆଇ ପୁଣି କହୁଛି ଫିଜିକାଲ ଭେରିଫିକେସନ ହଉ, କାରଣ ଏତେ ସମସ୍ୟା ରହିଛି। ଆକୁ ନେଇ ଦାବି କରିଛନ୍ତି, ଯେଉଁ ପିଲାଙ୍କର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି ତାଙ୍କୁ ପୁଣି ଥରେ ତାଙ୍କର ମୂଲ୍ୟାୟନ ହଉ। ଏ ସବୁ କଥା ସାମ୍ନାକୁ ଆସିବା ଦରକାର ସାର୍। ଆପଣ ଯେମିତି କହିଲେ, ଏକ ତ ସମୟ ଅପଚୟ, ପିଲାମାନେ ଟେନସନରେ, ପ୍ୟାରେଣ୍ଟସ୍ ଟେନସନରେ, ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି। ସାର୍, ଏ ସବୁରେ ସୁଧାର ଆସିବା ଦରକାର କି ନୁହେଁ ସାର୍?
ନିଶ୍ଚୟ। ଏଟା ହଉଛି ଆମ ଦେଶ ପାଇଁ ଗୋଟେ ବହୁତ ବଡ blot on the face of Indian government. Accept କରନ୍ତୁ କି ନ କରନ୍ତୁ, ସେଟା ଅଲଗା କଥା, କିନ୍ତୁ ମୁଁ ଓପେନ କହୁଛି ଯେ ଆମର କଣ୍ଟ୍ରିରେ ଏବେ କିଛି ବର୍ଷ ହେଲା ଏଜୁକେସନ ମାନେ ଗୋଟେ ମଜାକ ଚାଲିଛି। ଯୋଉ ପିଲା ସପୋଜ ଚାକିରି ନାଁରେ ତ ପିଲାକୁ ରାସ୍ତା ଉପରେ ବାଡଉଛନ୍ତି, ଜେଲରେ ପୁରେଇ ଦଉଛନ୍ତି, ସେଟା ଅଲଗା ଗୋଟେ ରହିଲା। ଟିଚର ହଉ କି ଯାହା ହଉ, ସେଇଟା ଆପଣ ତ କେମିତି କରିଛନ୍ତି? ମୁଁ ଗୋଟେ ରିସେଣ୍ଟଲି ଆର୍ଟିକଲ ଲେଖିଥିଲି, right to livelihood is also fundamental right of every individual. ଆପଣ କଣ ଚାକିରି ତ ଦେଇପାରିବନି, କଲେଜରେ ପାଠ ପଢିବା ବି ଠିକ ନାହିଁ। ଏପଟୁ ପ୍ରାଇଭେଟ ସ୍କୁଲ ଗୁଡା ଗ୍ରୋ କରୁଛି, ସେଥିରେ ଫିସ୍ ନର୍ମାଲ ପ୍ୟାରେଣ୍ଟସ ପସିବିଲିଟି ହିଁ ନାହିଁ। ସେ ବାକି ଯେ ଲୋଅର ମିଡଲ କ୍ଲାସ କି ଆଉ ଗରିବ ପିଲାମାନେ କେତେ ଥର ଏକ୍ଜାମ ଦେବେ, ଫିସ୍ ଦେବେ? ଲୋକ କହୁଥିଲେ କି ସପୋଜ ଇଏ 17-18 ଲକ୍ଷ କି 20 ଲକ୍ଷ ପିଲା ସିବିଏସଇ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି କି ଆଉ this has become a business. Every time you fill up the form.
ଆଉ ଦୁଃଖର କଥା ସାର୍, ପୋର୍ଟାଲରେ ପୁଣି ସମସ୍ୟା ଆସିଲା। ଯେତେବେଳେ ପୋର୍ଟାଲ ଖୋଲାଗଲା, ଲାଇଭ୍ ଆସିଲା, ପୋର୍ଟାଲରେ ମଧ୍ୟ ସମସ୍ୟା। ଭାବନ୍ତୁ କିଭଳି ମାନସିକ ଅବସ୍ଥା ଥିବ ପିଲାଙ୍କର ବା ଛାତ୍ରଛାତ୍ରୀଙ୍କର। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ। ଗୋଟେ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି ନା ଖାମଖିଆଲି ମନୋଭାବ ନା କ'ଣ ଆକ୍ଚୁଆଲି କାରଣ ଯେଉଁଥିପାଇଁ ବାରମ୍ବାର ଏ ସମସ୍ୟା ଦେଖାଯାଉଛି? ଆପଣ ଏକ୍ଜାମ୍ କଥା କୁହନ୍ତୁ, ଏଣ୍ଟ୍ରାନ୍ସ କଥା କୁହନ୍ତୁ, ସିବିଏସ୍ଇ ଦ୍ୱାଦଶ କଥା କୁହନ୍ତୁ, ଯେଉଁଠି ପିଲାମାନେ ପରୀକ୍ଷା ଦେଇଛନ୍ତି, ଯେଉଁ ମାର୍କ ଆଶା କରୁଛନ୍ତି ପାଇପାରୁନାହାନ୍ତି। ବାରମ୍ବାର ପୋର୍ଟାଲ ଖୋଲୁଛି, ଲାଇଭ୍ ଆସୁଛି, କିନ୍ତୁ ସେଥିରେ ମଧ୍ୟ ଅସୁବିଧା। ଏସବୁ ବ୍ୟବସ୍ଥାଗତ ତ୍ରୁଟିର ଅବସାନ କେବେ ହେବ, ୟାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି।